କିଛି ସମୟ ପୂର୍ବରୁ ଭାରତର ଭବିଷ୍ୟ କୁହାଯାଉଥିଲେ, କିନ୍ତୁ ବର୍ତ୍ତମାନ ଭଲ ପ୍ରଦର୍ଶନ ସତ୍ତ୍ୱେ କରାଗଲାନି ଦଳରେ ସାମିଲ। କିଛି ସମୟ ଭିତରେ ପୃଥ୍ୱୀ ଶୋ ସବୁ ଫର୍ମାଟରେ ରନ କରିଛନ୍ତି। ସୋମବାର ଦିନ ଭାରତର ଚାରୋଟି ଦଳ ଘୋଷଣା କରିଗଲା ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଟି-20 ଏବଂ ଓଡିଆଇର ଦଳ ଏବଂ ବାଂଲାଦେଶ ବିରୁଦ୍ଧରେ ଟେଷ୍ଟ ଏବଂ ଓଡିଆଇ, କିନ୍ତୁ କୌଣସି ଦଳରେ ପୃଥ୍ୱୀ ଶୋକୁ ସ୍ଥାନ ମିଳିନାହିଁ। ଯାହା ଫଳରେ କି ପୃଥ୍ୱୀ ଶୋ ତାଙ୍କ ସୋସିଆଲ ମିଡିଆରେ ସାଇବାବାଙ୍କର ଫଟୋ ପୋଷ୍ଟ କରିବା ସହିତ ଲେଖିଛନ୍ତି କି ଆପଣ ସବୁ ଦେଖୁଥିବେ ସାଇବାବା। 2022ରେ ପୃଥ୍ୱୀ ଶୋ ଫାର୍ଷ୍ଟ କ୍ଲାସରେ 3084 ରନ୍ କରିଛନ୍ତି, ଯେଉଁଥିରେ କି ସାତଟି ଶତକ କରିଛନ୍ତି ଏବଂ ଆଇପିଏଲ୍ ଏବଂ ଘରୋଇ ଟୋଟାଲ 79ଟି ମ୍ୟାଚ୍ ଖେଳିବା ସହିତ 2354 ରନ୍ କରିଛନ୍ତି, ଯେଉଁଥିରେ କି ଗୋଟିଏ ଶତକ ମଧ୍ୟ ସାମିଲ କରାଯାଇଛି। ଏତେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦଳରେ ସ୍ଥାନ ମିଳିନି, ଯାହା ଫଳରେ କି ଟ୍ୱିଟରରେ କ'ଣ ପାଇଁ ପୃଥ୍ୱୀ ଶୋକୁ ଦଳରେ ସାମିଲ କରାଯାଏ ନାହିଁ, ସେଥିପାଇଁ ବିସିସିଆଇ କି ବହୁତ ଲୋକ ବହୁତ ପ୍ରଶ୍ନ ପଚାରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ପୃଥ୍ୱୀ ଶୋକୁ ଦଳରେ ସାମିଲ କରାଯିବା ଦରକାର ନା ଦରକାର ନାହିଁ?